Hello everyone, very good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ସଣ୍ଡେ, ତ ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଆଉ କାଲି ରାତିରେ ତ ସବୁ ମାନେ କିଚେନ୍ ଫିଚେନ୍ କ୍ଲିନ୍, ବାସନ ଫାସନ ସବୁ ଧୁଆ ସରିଥିଲା, ତ ସେଗୁଡ଼ା ସବୁ ମୁଁ ଏବେ ତାକୁ ସାଇଜ୍ କରି ରଖିବି। ପ୍ରଥମେ ସିଧା ଉଠିଲି, ଆଜି ସଣ୍ଡେ ଯେହେତୁ ଟିକେ ଲେଟ୍ରେ ନିଦ ମାନେ ଜାଣି ଶୋଇପଡ଼ିଲି। ମୁଁ ଆଲାରାମ୍ ତ ସବୁବେଳେ ଦିଆହେଉଛି, କିନ୍ତୁ ଉଠେଇଥିଲି ପୁଣି ଶୋଇପଡ଼ିଲି। ମୁଁ ସଣ୍ଡେ ଅଛି, ପୁଣି ପାଗ ବହୁତ ଖରାପ, ବହୁତ ଖରାପ ମାନେ ବର୍ଷା ହେଉଛି ଦିଲ୍ଲୀରେ, ପାଗ ବହୁତ କୋହଲା ପାଗ, ଗରମ ଟିକେ ହେଇ ଆସୁଥିଲା, ମାନେ ଅଲରେଡ଼ି ଗରମ ଝାଳ ଫାଳ ବାହାରି ଆସିଥିଲା। ପୁଣି ବର୍ଷା ହେଇକି 3-4 ଦିନ ହେଲା ଏବେ ପାଗ ପୁରା ଇଏ କରିଛି, ପୁରା କୋହଲା ପାଗ। ତାପରେ ସଣ୍ଡେ ବି ଥିଲା, ମାମାଲିର ବି ଏକ୍ଜାମ୍ ପୁଣି 3 ଦିନ ଗ୍ୟାପ୍ରେ ଥିଲା, ତ ସେଥିପାଇଁ ଶୋଇପଡ଼ିଲି। 8ଟା ବେଳେ ଉଠିଲି ଆଜି। ମୋ ହଜବେଣ୍ଡ ତାଙ୍କର ଉଠି ପଡ଼ିଥିଲେ, ମୁଁ ଉଠିଲା ବେଳକୁ ସେ ମୋତେ ଡାକିଲେନି ଆଜି, ତ ମୁଁ ଶୋଇପଡ଼ିଥିଲି। 8ଟା ହେଲାଣି, ଆସିକି ସିଧା ମୁଁ ପ୍ରଥମେ ଚା ବସାଉଛି ତାଙ୍କ ପାଇଁ। ଆଉ ସଣ୍ଡେ ଯେହେତୁ ମୁଁ ବି ଟିକେ କ୍ଷୀର ଚା ପିଇ ଭାବିକି 2 କପ୍ ବସେଇ ଦେଉଛି, ଆଉ ବାକି ତାଙ୍କ ପାଇଁ ଚା ବସେଇବି। ଆଉ ବାସନ କୁସନ ଯାହା ବି ସବୁ ଧୁଆ ହେଇକି ଥିଲା ତାକୁ ସବୁ ଏବେ ସେଟ୍ କରିକି ରଖିଦେବି। ରଖିସାରିଲା ପରେ ମୋର ବାକି କାମ ଆରମ୍ଭ ହେବ। ସକାଳର ଆଜି ବ୍ରେକଫାଷ୍ଟ ବି ବନେଇବି। ବ୍ରେକଫାଷ୍ଟରେ ଆଉ ଆଜି ଗୋଟେ ନୂଆ ଜିନିଷ ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଫଟାଫଟ ଏଠି ଚା କରିକି ହଜବେଣ୍ଡକୁ ଦେଇସାରିଲା ପରେ କ'ଣ ଏବେଠାରୁ ହିଁ ଷ୍ଟାର୍ଟ କରିଦେବି। ତ ପ୍ରଥମେ ମୁଁ ଏଠି ବାସନ ରଖିଦିଏ, ତାପରେ ଆଳୁ ଫାଳୁ ବଏଲ୍ କରିବି। ଆଜି ମୁଁ ଆପଣମାନଙ୍କ ସହିତ ବ୍ରେଡ଼ ପକୋଡ଼ା ମୁଁ କେମିତି କରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବ୍ରେଡ଼ ପକୋଡ଼ା ମାମାଲିର ହଜବେଣ୍ଡଙ୍କର ପସନ୍ଦ, ମୋର ଏତେ ପସନ୍ଦ ନୁହଁ, କିନ୍ତୁ ଘରେ ତିଆରି କରିବି ଯେହେତୁ ଭାବିଛି ଗୋଟେ ଖାଇବି। କିନ୍ତୁ ବାହାରର ଯେଉଁ ବ୍ରେଡ଼ ପକୋଡ଼ା ଏଠି ମିଳେ ମୋତେ ଜମା ଭଲ ଲାଗେନି। ସେଠିକି ମାନେ ସିଙ୍ଗଡ଼ା ଆଉ ବ୍ରେଡ଼ ପକୋଡ଼ା ଏ ଦୁଇଟା ଜିନିଷ ମୋତେ ଏଠିକାର ଜମା ବି ଭଲ ଲାଗେନି। ତ ସେଥିପାଇଁ ଭାବିଲି ଆଜି ନିଜେ ବନେଇ ଦିଏ। ଆଉ ବାହାର ଠାରୁ ହେଲ୍ଦି ତ ନୁହଁ, କାହିଁକିନା ଅଏଲି ଜିନିଷ ହେଲ୍ଦି ଜମା ବି ନୁହଁ, କିନ୍ତୁ ଘରେ ଯେହେତୁ ବନଉଛନ୍ତି ଟିକେ ହେଲ୍ଦି ରହିବ ବାହାର ଠାରୁ, କାହିଁକିନା ବାହାରେ ବହୁତ ପୁରୁଣା ତେଲରେ ଛଣାଛଣି କରନ୍ତି, କେମିତି ପରିଷ୍କାର କରିକି ସବୁ କ୍ଲିନ୍ କରନ୍ତି କି ନାହିଁ, ଏମିତି ସବୁ ମନ ଭିତରେ ମୋର ପ୍ରାୟ ଟାଇମ୍ ଆସେ। ସେଥିପାଇଁ ବାହାର ଜିନିଷ ମୁଁ ବହୁତ ଆଭଏଡ଼ କରେ। ଆଉ ତ ଏବେ ତ ଟୋଟାଲ୍ ମୁଁ ବନ୍ଦ କରିଦେଇଛି, ସେଥିପାଇଁ ଘରେ ସବୁ କିଛି ମୁଁ ବନେଇବାକୁ ଚାହୁଁଛି। ତ ଏବେ ଆଳୁ ଦରକାର ବ୍ରେଡ଼ ପକୋଡ଼ା ପାଇଁ, ତ ପ୍ରଥମେ ଆଳୁକୁ ସିଝେଇ ଦେବି। ସିଝେଇ ଦେଇକି ଚା କରିକି ପ୍ରଥମେ ଦେଇ ସାରିଲା ପରେ ମାମାଲି ବି ଉଠିଲା, ଏବେ ଜଷ୍ଟ 8ଟାରେ ଉଠିଲା। ସିଏ ଉଠିକି ସେ ବ୍ରସ୍ ଫ୍ରସ୍ କରିକି ସେ ରେଡ଼ି ହେବ। ସେଇ ଭିତରେ ମୋତେ ବେଶୀ ଟାଇମ୍ ଲାଗିବନି, ଝମେଲା ବେଶୀ ନୁହଁ, ମାନେ ବ୍ରେଡ଼ ପକୋଡ଼ାରେ ବେଶୀ ମୋତେ ଝମେଲା କିଛି ଲାଗେନି। କିଛି କେତେଟା କାମ ଅଛି ବହୁତ ଜଣଙ୍କୁ ଝମେଲା ଲାଗେ, କିନ୍ତୁ ମୋତେ ବି ଝମେଲା ଲାଗେ, ବହୁତ କାମ ଅଛି, କିନ୍ତୁ ଏଇ କାମଟା ମୋତେ ବେଶୀ ଝମେଲା ଲାଗେନି, ଜଲ୍ଦି ଜଲ୍ଦି କରିକି ଦେଇଦେବି ବୋଲି ଭାବିକି ସେଥିପାଇଁ କରୁଛି। ଆଉ ମାମାଲି ବହୁତ ଭଲ ପାଏ ଯେହେତୁ, ଖୁସିରେ ତା'ର ଦେଲେ ସେ ଖାଇକି ପଢ଼ିବ, ତ ସେଥିପାଇଁ। ଆଉ ତ ଚାଲନ୍ତୁ ହଜବେଣ୍ଡକୁ ଚା ଦେଇକି ଆସେ, ଦେଇ ସାରିଲା ପରେ ସବୁ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିବି। ଆଉ ଯଦି ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିଦେବେ, ଲାଇକ୍ କରୁନାହାନ୍ତି ଆପଣମାନେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଏଠି ମୁଁ ଚା ଦେଇକି ପଳେଇ ଆସିଲି ହଜବେଣ୍ଡକୁ। ଆସିଲା ପରେ ସବୁ ମାନେ ଏଥିରେ ତ କଟାକଟି ବେଶୀ ଦରକାର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସବୁ ଗୁଣ୍ଡ ମସଲା ସବୁ ଗୋଟେ ଜାଗାରେ ସାଇଜ୍ କରି ରଖିବି, ତ ସେଥିପାଇଁ ସବୁ କଟାକଟି ଷ୍ଟାର୍ଟ କରିଦେଉଛି। ଆଉ ବ୍ରେଡ଼୍ ମୋ ପାଖରେ ବ୍ରାଉନ୍ ବ୍ରେଡ଼୍ ଥିଲା, ଆପଣମାନେ ହ୍ୱାଇଟ୍ ବ୍ରେଡ଼୍ରେ ବି କରିପାରିବେ। ଆଉ ଯଦି କିଛି ନୂଆ ଅଧିକା କିଛି ଆଡ଼୍ କରିକି ଆପଣ ମସଲାକୁ ଟିକେ ବେଶୀ ସ୍ପାଇସି କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ, ସେଥିରେ କିଛି ବି ଇଏ ନାହିଁ। ଆଉ ତ ଏଠି ମୁଁ କ'ଣ କରୁଛି ନା ପ୍ରଥମେ ବ୍ରେଡ଼୍ର ସ୍ଲାଇସ୍ ଯେଉଁ ସାଇଡ଼୍ ଗୁଡ଼ାକ ଟିକେ ହାର୍ଡ଼ ରହିବ ନା, ସେଥିପାଇଁ ଟିକେ ଟିକେ କାଟିକି ବାହାର କରିଦେଲେ ବାକି ଠିକ୍ଠାକ୍ ରହିବ। ତ ତାକୁ ବି ଏଇ ଯେଉଁ ସାଇଡ଼୍ ଗୁଡ଼ା ମୁଁ ରଖିଲି ତାକୁ ମୁଁ ଟିକେ ଭାଜିଦେବି ତାୱାରେ ବା ଫ୍ରାଇଂ ପ୍ୟାନ୍ରେ ଭାଜିକି ତାକୁ ମୁଁ ହେଉଛି କରିଦେବି କ'ଣ ନା ବ୍ରେଡ଼୍ କ୍ରମ୍ସ କରିଦେବି। ସେ ବହୁତ କାମରେ ବି ୟୁଜ୍ ହେଇଯିବ, ତ ତାକୁ ୱେଷ୍ଟ ବି ସେ ହେବନି। ତାକୁ ଏମିତି ଭାଜିକି ନହେଲେ ଖାଲି ଘିଅରେ ଭାଜିକି ବି ଆପଣମାନେ ଖାଇପାରିବେ, ଭଲ ଲାଗିବ, କିଛି କଥା ନାହିଁ। ଆଉ ତ ମୁଁ ତାକୁ ସାଇଡ଼୍ କରି ରଖିଦେଲି। ତାପରେ ଆଳୁ ସିଝେଇ ଦେଇଥିଲି, ସେ ଭିତରେ ସେ ଥଣ୍ଡା ବି ହେଇଯାଇଥିଲା, ତ ତାକୁ ଏବେ ଆମେ ମେସ୍ କରିବା। ତା ଭିତରେ ସବୁ କ'ଣ କ'ଣ ଏଥିରେ ପକେଇବି, ମୁଁ ପିଆଜ ଟିକେ ଅଧିକା ପକେଇଛି। ଆଉ ଏଥିରେ ସବୁ ପାଉଡ଼ର ମସଲା ହେଲା ହେଉଛି ପିଆଜ, କଞ୍ଚା ଲଙ୍କା ଦେଲି, ଅଳ୍ପ କଞ୍ଚା ଲଙ୍କା ପକେଇଲି କାହିଁକିନା ମାମାଲି ଖାଇବ, ସେ କଞ୍ଚା ଲଙ୍କା ଖାଏନି, ରାଗ ଲାଗିବ। ଆଉ କିଛି ଧନିଆ ପତ୍ର, ବାକି ଲୁଣ ପକେଇବି, ଟିକେ ଲଙ୍କା ପାଉଡ଼ର ପକେଇବି, ଟିକେ ଚାଟ୍ ମସଲା ପକେଇବି। ଆଉ ଆପଣମାନେ ଯଦି ଆମଚୁର ପାଉଡ଼ର ଟିକେ ଖଟା ପସନ୍ଦ କରୁଛନ୍ତି ତାହେଲେ ପକେଇ ପାରିବେ। ଏଇଟା ହେଉଛି ଘର ଲଙ୍କା ଆଉ ଜିରା ଗୁଣ୍ଡ ଦୁଇଟା ମିକ୍ସ ହେଇଥିଲା, ସେଇଟା ପକେଇଦେଲି ବାସ୍, ଏଇ ଆଉ କିଛି ନା। ବାଦାମ କିଛି ମୁଁ ଏଥିରେ କ୍ରସ୍ କରି ରଖିଛି, ପକେଇବି। ଏଇଟା ବାଦାମଟା ଅପସନାଲ୍ ଅଛି, ପକେଇଲେ ଭଲ ଲାଗେ, ଟିକେ କ୍ରଞ୍ଚି ଲାଗିବ, ଭଲ ଲାଗିବ। ସେଥିପାଇଁ ବାଦାମକୁ ମୁଁ ଟିକେ ଗୁଣ୍ଡ ମାନେ କ'ଣ ଦରଦର ଛେଚି ଦେଇଥିଲି, ଛେଚିକି ତାକୁ ମୁଁ ରଖିଦେଇଥିଲି। ଭଜା ଭାଜିଛି ତାକୁ, ଖାଲି ତେଲରେ ନୁହଁ, ଖାଲି ଭାଜିଛି ବାସ୍। ତାକୁ ଏବେ ଭଲସେ ଆମେ ମିକ୍ସ କରିଦେବା। ସବୁ ମିକ୍ସ କରିସାରିଲା ପରେ ରେଡ଼ି ହେଇଗଲା ଆମର ଆଳୁର ଷ୍ଟଫିଂ, ଯେଉଁଟାକି ଆମେ ବ୍ରେଡ଼ ପକୋଡ଼ାରେ ଦେବା। ଆପଣ ଚାହିଁଲେ ଆଳୁକୁ ବି ଟିକେ ଭାଜି ପାରିବେ, କିନ୍ତୁ ଏମିତି ହିଁ ଦେଲେ ସେ ତେଲରେ ଏମିତିରେ ବି ଫ୍ରାଏ ହେବ, ତ କିଛି ଇଏ ନାହିଁ।
ତାପରେ ବେସନ ଗୋଳେଇବା। ଏଠି ମୁଁ ଗୋଟେ କପ୍ ଭଳିଆ ବେସନ ନେଇଛି। ତାକୁ ହେଉଛି ସେଥିରେ ଲୁଣ ପକାଇବି, ହଳଦୀ ପକାଇବି, ଆଉ କିଛି ପକାଇବିନି। ଆଉ ଧନିଆ ପତ୍ର ଦୁଇଟା କାଟିକି ରଖିଥିଲି, ତାକୁ ପକାଇଦେବି ଟିକେ। ଦେଇକି ତାକୁ ଆଗେ ପ୍ରଥମେ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ତାପରେ ଅଳ୍ପ ଅଳ୍ପ ପାଣି ଦେବା, କାରଣ ଲମ୍ସ ଯେମିତି ନ ରୁହେ। ଅଳ୍ପ ଅଳ୍ପ ପାଣି ଦେଲେ ସେଠି ଭଲସେ ପୁରା ଲମ୍ସ ଫ୍ରି ହେଇଯିବ। ଆଉ ବେଶୀ ବହଳିଆ କି ବେଶୀ ପାଣିଆ କରିବେନି, କାରଣ ଯେମିତି ଆମେ ଆଳୁ ଚପ୍ର ବେଟର ରଖନ୍ତି ସେମିତି ୟାର ବେଟରଟା ରହିବ। ତ ସେଥିପାଇଁ ସେଇ କନସିଷ୍ଟାନ୍ସି ହିସାବରେ ଆମକୁ ଏଠି ବେଟର ରଖିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ ପୁରା ଭଲସେ ମିକ୍ସ କରିଦେଲି। ଆଉ ଲାଷ୍ଟରେ ଟିକେ ଅଳ୍ପ ଟିକେ ଦେଖିପାରୁଥିବେ, ଗୋଟେ ପିଞ୍ଚ ଭଳିଆ, ପିଞ୍ଚ 2 ପିଞ୍ଚ ଭଳିଆ ପକାଇଦେଲି ଖାଇବା ସୋଡ଼ା ଟିକେ, କାହିଁକିନା ଟିକେ ସଫ୍ଟ ହେବ ଆଉ ଭଲ ବି ମାନେ ଟିକେ ସଫ୍ଟ ହେଇଯିବ ସେଥିପାଇଁ। ଆଉ ତ ନହେଲେ ତାକୁ ଯଦି ଆପଣ ଖାଇବା ସୋଡ଼ା ନ ପକାଇବାକୁ ଚାହୁଁଛନ୍ତି, ତାହେଲେ 10 ମିନିଟ୍ ଭଳିଆ ତାକୁ ବିଟ୍ କରିଦେବେ, ମାନେ ଭଲସେ ମିକ୍ସ କରିଦେବେ, ସେ ସଫ୍ଟ ବି ଏମିତିରେ ବି ହେଇଯିବ। ଆଉ ସେଠି ମୁଁ ଟମାଟୋ ସସ୍ ଦେଉଛି, କାହିଁକିନା ମାମାଲିକୁ ହଜବେଣ୍ଡକୁ ଟମାଟୋ ସସ୍ ଭଲ ଲାଗେ। ତ ଆପଣମାନେ ଏଥିରେ ଯେଉଁ ସେଜୱାନ ଚଟଣି ଦେଇପାରିବେ, ଗ୍ରୀନ୍ ଚଟଣି ଦେଇପାରିବେ, ଆପଣଙ୍କ ଯେଉଁଟା ଇଚ୍ଛା। ମୋ ପାଖରେ ଇଜି ଆଣ୍ଡ ସିମ୍ପଲ୍ ଜିନିଷ ଟମାଟୋ ସସ୍ ତ ସମସ୍ତଙ୍କ ଘରେ ଥିବ। ତ ହଠାତ୍ ଏମିତି ବନେଇକି ଆପଣମାନେ ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ। ବାସ୍ ଏଇ, ଆଉ କିଛି ନୁହେଁ। ଆଳୁ ଷ୍ଟଫିଂ ଏମିତି କରିକି ସବୁ ସ୍ପ୍ରେଡ଼୍ କରିଦେବା, ବାସ୍ ଏଇ, ଆଉ କିଛି ନୁହେଁ। ବହୁତ ଭଲ, ବହୁତ ଟେଷ୍ଟି ବି ହେଇଥିଲା, ବହୁତ ଭଲ ବି ଲାଗିଥିଲା। ହେଲ୍ଦି ଜିନିଷ, ଘରେ ତିଆରି ଜିନିଷ, ମାନେ ହେଲ୍ଦି ଛଣା ହେଉଛି ଯେହେତୁ ହେଲ୍ଦି ମୁଁ କହିବିନି, କିନ୍ତୁ ମାନେ ଆପଣଙ୍କ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ହଁ, ମୁଁ ନିଜେ ତିଆରି କରି ନିଜେ ଖାଇଲି, ବାହାରେ କିଛି ଟେନସନ୍ ନାହିଁ। ବାହାରେ ତ ଦେଖୁଥିବେ ଆଜିକାଲି ଖାଇବା ଜିନିଷ କେତେ ମାନେ ରେଷ୍ଟ୍ରିକ୍ସନ୍ ହେଲାଣି। ତ ସେଥିପାଇଁ ଆମର ବାହାରୁ ଜିନିଷ 95% ଜିନିଷ ଆମର ଘରେ ତିଆରି, ଯାହା ବି କରୁଛି ଘରେ ତିଆରି କରି ଖାଉଛୁ। କେତେବେଳେ କେମିତି ପିଲାମାନେ ମାମାଲି ଅଛି ତ କେତେବେଳେ କେମିତି ମନ କଲେ ବାହାରୁ କିଛି କିଣା ହେଇକି ଆସୁଛି, 5% କିଣା ହେଇକି ଆସୁଛି, 95% ମୁଁ ଘରେ ହିଁ ତିଆରି କରୁଛି। ତ ବାସ୍ ଏଇ ସେମ୍ ଏମିତି କରିକି ମାନେ ଟମାଟୋ ସସ୍ ଦେଇକି ମୁଁ ଏମିତି ସବୁ ତକ କରିଦେବି, କରିକି ରେଡ଼ି କରିଦେବି। ତାପରେ ଆମେ ଛାଣିବା। ମୁଁ ଡିପ୍ କରିବି ବେସନରେ, ଡିପ୍ କରିକି ଛାଣିବି। ତେଲ ସେପଟେ ଅଲରେଡ଼ି ବସାଇ ଦେଇଛି, ତେଲ ଗରମ ହେଇଗଲାଣି। ହାଇ ଫ୍ଲେମ୍ରେ ପ୍ରଥମେ ତାକୁ ଗରମ କରିକି ତାପରେ ଯେତେବେଳେ ଆମେ ବ୍ରେଡ଼ ପକୋଡ଼ା ପକାଇବା ତାକୁ ମିଡ଼ିୟମ୍ କରିଦେବା ଗ୍ୟାସ୍କୁ, ନହେଲେ ବ୍ରେଡ଼ ନା ବହୁତ ସାରା ତେଲ ମାନେ ଅବଜର୍ଭ କରିନେବ, ଯେଉଁଟାକି ଭଲ ନୁହଁ। ସେଥିପାଇଁ ଭଲସେ ତେଲ ଗରମ କରିସାରିଲା ପରେ ତାପରେ ଆମେ ଛାଣିବା। ତ ଚାଲନ୍ତୁ, ମୁଁ ସବୁଟା ଫିଲିଂ କରିଦିଏ। ଫିଲିଂ କରିସାରିଲା ପରେ ତାକୁ ହେଉଛି କାଟି କଟ୍ କରିବି ମଝିରୁ, ମାନେ ଟ୍ରାଇଙ୍ଗଲ୍ ସେପ୍ରେ କରିବି। ତାପରେ ଆମେ ବେସନ ଡିପ୍ କରିକି ଛାଣିବା। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଆମେ ଛାଣିବା, ଯେମିତି ଦୁଇ ପଟ ଯାକ ଆମର ଗୋଲ୍ଡେନ୍ କଲର୍ ଆସିଯିବ। ତାପରେ ମାନେ ବେସନଟା ହେବା ଦରକାର, ତା ସହିତ ଆମର ବ୍ରେଡ଼୍ ବି ଟିକେ ଫ୍ରାଏ ହେଇଯିବ ଆଉ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ଏବେ ତ ହେଉଛି ଖରାଦିନ, ତ ମୁଁ କହିବିନି, ସବୁଆଡ଼େ ପ୍ରାୟ ବର୍ଷା ହେଉଛି, ଓଡ଼ିଶାରେ ବି ବର୍ଷା ହେଉଛି ବୋଉ କହୁଥିଲା। ତ କରିକି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଆଉ ତ ଚାଲନ୍ତୁ, ଏମିତି କରିକି ସବୁତକ ମୁଁ ଛାଣି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ଦେଖନ୍ତୁ, ବ୍ରେଡ଼ ପକୋଡ଼ା ରେଡ଼ି ହେଇଗଲା। ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ବି ଲାଗିଲା। ତ ମୋତେ ତ ଏଗୁଡ଼ା ପସନ୍ଦ ନୁହଁ ବ୍ରେଡ଼ ପକୋଡ଼ା, ଏଠିକା ସମୋସା ଯେମିତି କହିଲି ମୋତେ ପସନ୍ଦ ନୁହଁ, ତଥାପି ଗୋଟେ ଖାଇବି ଛାଣିଛି ଯେହେତୁ। ତ ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ ଗାଧେଇନି, କିଛି କାମ ବି ହେଇନି। ତ ଚାଲନ୍ତୁ, ମୁଁ ଏଇଠି ଗାଧୋଇ ପାଧେଇ ଆସେ, ମାମାକୁ ପ୍ରଥମେ ଦେଇଦିଏ, ସେ ଖାଇସାରୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି।
ତୁ କ'ଣ ଗୋଟା ପାଟିରେ ପୁରେଇବୁ କି? ବେଶୀ ରାଗ ଲଙ୍କା ନୁହେଁ, ତୁ ଖା। ନ ପକେଇଲେ ଟିକେ ରାଗ ବି ଖାଇବା କଥା ନା। ମଟନ୍ ଫଟନ୍ ତ ଖାଇଦେଉଛୁ ରାଗ, ମଟନ୍ ଚିକେନ୍। କେମିତି ଲାଗୁଛି? ଠିକ୍ ଅଛି, ମାର୍କେଟରେ ଯେମିତି ମିଳେ ସେମିତି। ହାଁ।
ସେମାନେ ଗୋଟା ଧଣିଆ ପକାନ୍ତି ନା, ଗୋଟା ଧଣିଆ, କୋରିଏଣ୍ଡର କ୍ରଞ୍ଚି ଅଛି ନା, ବାଦାମ ପକେଇଛି ଟିକେ ତା ଭିତରେ ଗୁଣ୍ଡ କରିକି, ଗୁଣ୍ଡ ମାନେ କୁଟିକି। ଭଲ ଲାଗୁଛି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳୁ ତ ଦେଖିଲେ ବ୍ରେକଫାଷ୍ଟ ଆମର ଆଜି ବ୍ରେଡ ପକୋଡା ବନେଇଥିଲି, କାରଣ ହଜବେଣ୍ଡ ମାର୍କେଟରୁ ବେଳେବେଳେ ଆଣନ୍ତି, ମୁଁ ଜମା ଖାଏନି। ମାନେ ମୋର ବ୍ରେଡ ପକୋଡା ପସନ୍ଦ ଜମା ନୁହଁ ନା ଏଠିକାର ସିଙ୍ଗଡ଼ା, ସେଥିରେ ଗୋଟା ଧଣିଆ ପକେଇଥିବେ, ଆହୁରି କ'ଣ ପକେଇଥିବେ, ମୋତେ ଗୋଟା ଯେଉଁ ଆହୁରି କ'ଣ ପକାନ୍ତି ସେଇଟା ସବୁ ମୋତେ ଭଲ ଲାଗେନି। ବ୍ରେଡ ପକୋଡ଼ାରେ ବି ସେମିତି ଗୋଟା ଗୋଟା ଧଣିଆ ପକେଇକି କରନ୍ତି, ମୋତେ ଭଲ ଲାଗେନି, ମୁଁ କେବେ ବି ଖାଏନି। ଭାବିଲି ସେ ମାମାଲିର ବହୁତ ପସନ୍ଦ, ହଜବେଣ୍ଡ ବି ଭଲ ପାଆନ୍ତି, ତ ଭାବିଲି ଆଜି ବନେଇ ଦିଏ। ସଣ୍ଡେ ଥିଲା ତ ବନେଇଲି, ଦୁଇ ଦୁଇଟା ଛଅଟା ବନେଇଥିଲି, କିନ୍ତୁ ମାମାଲି ଦୁଇଟା ଖାଇଛି, ହଜବେଣ୍ଡ ଗୋଟେ ଖାଇଛନ୍ତି। ମୁଁ ଏବେ ଜଷ୍ଟ ଆସିଲି ଗାଧୁଆ ପାଧୁଆ ସାରିକି, ସବୁ କାମ ସରିଛି। ମାମାଲି ତାର ପଢ଼ୁଛି, ତାର ଗୋଟେ ରହିଲା ସାଂସ୍କ୍ରିଟ ରହିଲା, ତାର ହେଉଛି କିବାର ବୁଧବାର। ଟିକେ ଏଇଟା ବନ୍ଦ କରିଦିଏ। ତାର ସାଂସ୍କ୍ରିଟ ରହିଲା ବୁଧବାର, କେବଳ ଗୋଟେ ଆଉ ରହିଲା, ରହିଲେ ତାର ଏକ୍ଜାମ୍ ସରିଯିବ 22 ତାରିଖ। ତାପରେ ସେ ତାର ପଢ଼ୁଛି ଏଠି ସାଂସ୍କ୍ରିଟ।
ମୋ ବ୍ୟାଗ୍ କାଇଁ?
ତୁ ଏଯାଏଁ ପଢ଼ିନୁ କିଛି?
ଏ ଭିଡ଼ିଓ ଦେଖୁଛି।
କ'ଣ ଭିଡ଼ିଓରେ କ'ଣ ସାଂସ୍କ୍ରିଟ ନା?
ହଁ।
ତୁ ସିଲାବସ୍ ଦେଖିକି କାଲିକି କୋଶ୍ଚିନ୍ ଆନ୍ସର୍ କରିବୁ, ଆଜି ଗ୍ରାମାର ସାରିଦେ, ଯାହା ବି ଅଛି ସାରିଦେ, ହେଲା। ପଢ଼ିବା ପାଇଁ ଜମା ଇଣ୍ଟରେଷ୍ଟ ନାହିଁ, ସବୁ କିଛି ଭଲ ଭଲ ଯାଇଛି ଏକ୍ଜାମ୍, କିନ୍ତୁ ସାଂସ୍କ୍ରିଟ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହିଁ ନାହିଁ। ମାନେ ସେ କହୁଛି ମୁଁ ଜମା ସାଂସ୍କ୍ରିଟ ପଢ଼ିବିନି। ମୁଁ ନା ପଢ଼ିବା କୋଶ୍ଚିନ୍ ଆନ୍ସର୍ ସେ ସବୁ ରିଭିଜନ୍ କରିଦେଇଥିଲା, ମାନେ ଏକ୍ଜାମ୍ ମାସେ ଆଗରୁ ତ ପଢ଼ାପଢ଼ି ଷ୍ଟାର୍ଟ କରିଥିଲି। 6ଟା ଚାପ୍ଟର ନା 7ଟା ଚାପ୍ଟର କ'ଣ ଆସିବାର ଥିଲା, କେତେଟା କେତେଟା ମୋର ମନେ ଅଛି, 6ଟା ନା କ'ଣ ଅଧିକା ଥିବ ନିଶ୍ଚୟ, ତ 9ଟା 10ଟା ରହୁଛି ଏମିତି। ତ ସେଗୁଡ଼ା ସବୁ ମୁଁ ତାକୁ କରେଇ ଦେଇଥିଲି, ତାର ମନରେ ବି କରିଥିଲା, ଲେଖିଥିଲା, ସବୁ କରିଥିଲା। ଏବେ ରିଭିଜନ୍ ଗ୍ରାମାର ବି ଅଛି। ମୁଁ କହିଲି ପ୍ରଥମେ ଗ୍ରାମାର ଆଜି ଦେଖିଦେ, ତାପରେ କାଲିକି 2 ଦିନ ରହିବ ତ କରିଦେବା ଆମେ କୋଶ୍ଚିନ୍ ଆନ୍ସର୍। ତ ଏଇ ହଜବେଣ୍ଡ ତାଙ୍କର ଗଲେ ମେ ବି ବାଇକ୍ ସର୍ଭିସିଂ ପାଇଁ। ତ ମୁଁ ଏବେ ଆସିଗଲି ଗାଧୋଇ ପାଧୋଇ, ବ୍ରେଡ଼ ପକୋଡ଼ା ଅଛି, ମୁଁ ଗୋଟେ ଖାଇବି। ଚା ଆଜି ସକାଳେ କରିଥିଲି, ଥଣ୍ଡା ଥିଲା ତ ମୁଁ ଟିକେ କ୍ଷୀର ଚା କରିଦିଏ, ହାଫ୍ କପ୍ ଭଳିଆ ମୁଁ ପିଇଦେବି। ମୋ ପାଇଁ ଟିକେ ରଖିଛି, ତ ଗରମ କରିବି। ବାକି ବ୍ରେଡ଼ ପକୋଡ଼ା ଆହୁରି 3ଟା ଅଛି, ମୁଁ ଖାଇଦେବି ଗୋଟେ କି ଫାଳେ ଖାଇବି, ମୋତେ ବେଶୀ ଭଲ ଲାଗେନି, ଖାଇବି। ଚା ଟିକେ ଗରମ କରିକି ପିଇବି। ତ ଚାଲନ୍ତୁ ଫଟାଫଟ ମୁଁ ଟିକେ ଗରମ କରିଦିଏ ଚାଟା ପିଇବା। ଚିଙ୍ଗୁଡ଼ି ସେଦିନ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଚିଙ୍ଗୁଡ଼ି ଅଛି, ଆଜି ରୋଷେଇ ହେବ। ତ ତାକୁ ଫ୍ରିଜରେ ରଖିଥିଲି, ଟିକେ ପାଣି ମିଶେଇ ଦେଇ ରଖିଦେଲେ କିଛି ସମୟ, ମୁଁ ଚା ଫା ପିଇକି 10-15 ମିନିଟ୍ ଭିତରେ ଆସିଲା ବେଳକୁ ସେ ପୁରା ଭଲସେ ହେଇଯାଇଥିବ। ତାପରେ ତାକୁ ଭଲସେ ଆଉ ଟିକେ ଧୋଇକି ତାକୁ ଭାଜିବି। ତ ଇଏ ହେଇଗଲା, ବାକି ମୋର ଏପଟେ ଚା ବି ରେଡ଼ି ହେଇଗଲା। ଟିକେ ଚା ପିଇଦେବା। କାଲି ଆକ୍ଚୁଆଲି ପ୍ରବଳ ବର୍ଷା ହେଇକି ଯାଇଛି ଏଠି। ପୁରା ହାଫ୍ କପ୍ ଚା ମୁଁ ପିଉଛି। ଆଉ ଏ ଗୁଡ଼ ହେଲା। ଆଉ ମୋର ଏଇ ଯେଉଁ ବ୍ରେଡ଼ ପକୋଡ଼ା, ଏଥିରୁ ମୁଁ ହାଫ୍ ଖାଇବି, ବେଶୀ ଖାଇବିନି। ଚାଲନ୍ତୁ। ତ କାଲି ଆକ୍ଚୁଆଲି ଆମର ବର୍ଷା ହେଇକି ଯାଇଛି। କାଲି ମୁଁ ସକାଳୁ ଉଠିଲା ବେଳକୁ, ମାମା କାଲି ଏକ୍ଜାମ୍ ଥିଲା, ମୁଁ 5:15ରେ ଉଠିଲା ବେଳକୁ ବର୍ଷା ହେଉଛି। ମୁଁ କହିଲି ହଜବେଣ୍ଡକୁ କହିବି ନେଇକି ଛାଡ଼ିଦେବେ। ଦେଖିଲା ବେଳକୁ ପୁଣି ଯେତେବେଳେ 6:30ରେ ମୁଁ ତାକୁ ନେଇକି ଗଲି, ବର୍ଷା କମିଗଲା। କମିଗଲା ପରେ ତାପରେ ତାକୁ ଛାଡ଼ିକି ଆସିଲି। ତାପରେ ପୁଣି ଦିନ ସାରା ପୁରା ଅନ୍ଧାର କରି ରହିଲା ରହିଲା ରହିଲା। ପୁଣି ଆମେ ଖାଇ ପିଇକି ମାମାଲି ସ୍କୁଲରୁ ଆସିଲା ପରେ, ଖାଇସାରିଲା ପରେ ପୁଣି ଯେତେବେଳେ ଆମେ ଶୋଇବାକୁ ଟିକେ ଗଲୁ, କାହିଁକିନା ଯେଉଁଦିନ ଏକ୍ଜାମ୍ ଥାଏ ତା ଆଗ ଦିନ ରାତିରେ ଟିକେ ମାମାଲି ବି ଜାଗି ମାନେ ଚାହିଁକି ରୁହେ, ମୁଁ ବି ଟିକେ ଚାହିଁକି ରୁହେ ବେଶୀ ସମୟ। ତ ମୁଁ କହିଲି ଚାଲ ମାମାଲି 2 ଘଣ୍ଟା ଶୋଇପଡ଼ିବା, ସାଂସ୍କ୍ରିଟ ଅଛି, 3 ଦିନ ଗ୍ୟାପ୍ ଅଛି। ତ ଆମେ ଯାଇକି ଯେତେବେଳେ ମା ଝିଅ ଶୋଇଛୁ, ପୁରା ଅନ୍ଧାର କରିକି କାଲି ବୋଧେ 3ଟା 4ଟା ବେଳକୁ ପୁରା ଅନ୍ଧାର କରି ରଖିଥିଲା ସେମିତି। ଆଜି ସକାଳ ହେଲା ବେଳକୁ ଦିନ ଫିଟିଲା, ପୁରା ଅନ୍ଧାର କରି ରଖି ବର୍ଷା ପ୍ରବଳ ହେଇଛି କାଲି, ଗାଜିକି ହେଇଛି, ହେଇକି ଥଣ୍ଡା ଲାଗିଲା। କାଲି ରାତିରେ ଶୀତ ଲାଗିଲା ପୁଣି, ମାନେ ଗରମ ଟିକେ ଟିକେ ଲାଗି ଆସୁଥିଲା, କିନ୍ତୁ କାଲି ରାତିରେ ପୁଣି ଶୀତ ଲାଗିଲା। ତ କାଲି ବର୍ଷା ହେଉଥିବାରୁ ଆଜି ସକାଳୁ ଭାବିଲି ଟିକେ କିଛି ଛଣାଛଣି କରିଦିଏ, ଅଛନ୍ତି ଖାଇଦେବେ। ଏଇ ପରିବା ବାଲା ଯେତେବେଳେ ମୁଁ ଏଇ ଭିଡ଼ିଓ ଦେଖନ୍ତୁ ପରିବା ବାଲା ଆସିଛି। ଆଉ ଏଇ ପରିବା ବାଲାଟା ବହୁତ ବଡ଼ ପାଟିରେ ଚିଲେଇକି, ବହୁତ ବଡ଼ ପାଟିରେ ଚିଲେଇକି ତାର ହେଉଛି କ'ଣ ମେସେଜ୍ ଆସିଲା, ତ ସେ ବହୁତ ବଡ଼ ପାଟିରେ ଚିଲେଇକି ପରିବା ବିକେ, ତ ସେ ଆସିଲା। ଆଉ ହଁ, ତ ସେଥିପାଇଁ ଭାବିଲି ଟିକେ ଆଜି କ'ଣ ଛଣାଛଣି କରିଦିଏ, ସଣ୍ଡେ ବି ଅଛି, ଲେଟ୍ରେ ବି ଲଞ୍ଚ ଖିଆ ହେବ, 2ଟା ହେଇଯିବ ଖାଇଲା ବେଳକୁ, 1:30 2ଟା, ସେଥିପାଇଁ କରିଦେଇଥିଲି। ସେମାନେ ତ ସମସ୍ତେ ଖାଇଲେଣି, ଏବେ ହେଇଗଲାଣି 11ଟା। ମୁଁ ଯାଉଛି ଟିକେ ଖାଇଦେଇକି ଚା ପିଇ ଦେଇକି ରୋଷେଇବାସ ଷ୍ଟାର୍ଟ କରିବି। ସବୁ ମସଲା ଫସଲା ସବୁ ଅଛି, କିଛି ମସଲା ଗ୍ରାଇଣ୍ଡିଙ୍ଗ କରିବାର ବି ନାହିଁ, ଆଉ ଖାଲି ରୋଷେଇ କରି ଭାତ ଚିଙ୍ଗୁଡ଼ି ତରକାରୀ କରିଦେବି, ଶାଗ ପାଳଙ୍ଗ ଶାଗ ଅଛି ଭାଜିଦେବି ବଢ଼ି ପକେଇକି, ବାସ୍ ସରିଲା। ଆଉ ଚାଲନ୍ତୁ ଖାଇଦେଇକି ଚା ପିଇଦିଏ, ରୋଷେଇ କରିବା, ପରେ କଥା ହେବା।
ଏବେ ଖାଇକି ଟିକେ ରେଷ୍ଟ ନେଇକି ବସିଲି। ବହୁତ ସମୟ ବସିଲା ପରେ ଏବେ 12ଟା ହେଇଗଲାଣି। ମୁଁ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଏବେ ରୋଷେଇ କରିବା ପାଇଁ ଆସିଲି, କାହିଁକି ନା ମୁଁ କେବଳ ଚିଙ୍ଗୁଡ଼ି ତରକାରୀ କରିବି ଆଉ ଯେଉଁ ହଡ଼ର ଖାଇ ମାଛ ଅଛି ତାକୁ 4 ପିସ୍ ଅଛି, ତାକୁ ଟିକେ ସୋରିଷ ମସଲା ଦେଇ କରିବି। ଶାଗ କରିବି, ପାଳଙ୍ଗ ଶାଗ, ଯେଉଁଟାକି ମୁଁ ଅଲରେଡ଼ି ତାକୁ ବାଛିକି କ୍ଲିନ୍ କରିକି ଧୋଇକି ରଖିଦେଇଛି। ତ ବେଶୀ ସମୟ ଲାଗିବନି, ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ରୋଷେଇ ଲାଗିବ ଯଦି ବି ଲାଗେ, କାହିଁକିନା ମସଲା ଫସଲା କଷିକି କରିବାକୁ ପଡ଼ିବ। ଗୋଟେ ଘଣ୍ଟା ଭିତରେ ହେଇଯିବ ସବୁ। ତ ମସଲା ନଥିଲା, ଅଦା ରସୁଣ ମସଲା ନଥିଲା ଚିଙ୍ଗୁଡ଼ି ମାଛ ରୋଷେଇ କରିବା ପାଇଁ। ଚିଙ୍ଗୁଡ଼ି ମାଛକୁ ଭଲସେ କ୍ଲିନ୍ କରିକି ଏକାଥରେ ସବୁ ଭାଜିଦେବି, କାହିଁକିନା ଆଉ ରଖିବିନି। ମୁଁ ନବରାତ୍ର ପଡ଼ିଯାଉଛି, ଏକାଥରେ ଯାହା ବି ତରକାରୀ ରହିବ, ସୋମବାର ଖାଇବେନି ସିନା, ମଙ୍ଗଳବାର ବୁଧବାର ମଙ୍ଗଳବାର ଖାଇଦେଇକି ସବୁ ସାରିଦେବେ ସେମାନେ। ଆଉ ତ ସେଥିପାଇଁ ଏକାଥରେ ରୋଷେଇ କରିଦେଇକି ସାରିଦେଉଛି। ଆଉ ନବରାତ୍ର ଆସିଯାଉଛି ଯେହେତୁ, ଆଉ ଆଇଁଷ ଫାଇଁଷ ମିଳିବନି, ଆଉ ମୁଁ ବି କରେନି ନବରାତ୍ରରେ ସପ୍ତାହ ମାନେ 9 ଦିନ ଯାକ। ତ ସେଥିପାଇଁ ତ କେଉଁମାନେ ନବରାତ୍ର କରୁଛନ୍ତି ମୋତେ କହିବେ। ତ ଚାଲନ୍ତୁ ଚିଙ୍ଗୁଡ଼ିକୁ ସବୁ ଭାଜିଦେବି ଆଉ ମସଲା ଫସଲା ସବୁ ରେଡ଼ି କରିଦେବି।
ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଭଜା ହେଇଗଲା ମୋର। ଦେଖନ୍ତୁ, ଆଉ ଏଇ ମାଛ ଥିଲା 3-4 ପିସ୍, ତାକୁ ଟିକେ ଭାଜି ଦେଉଛି, କରିଦେବି ଟିକେ ସୋରିଷ ଆମ୍ବୁଲ ଦେଇ କରିଦେବି। ଆଉ 4ଟା କ'ଣ ରାନ୍ଧିବି, ଚିଙ୍ଗୁଡ଼ି ମାଛ ତ ରୋଷେଇ ହେବ। ଏଇଟା ଖାଲି ଟିକେ ସୋରିଷ ଆମ୍ବୁଲ ଦେଇକି ତାକୁ ଟିକେ କରିଦେବି। ଖାଲି ସୋରିଷ ଦେଇକି ଟମାଟୋ ଟିକେ ଅଧିକା ଦେଇକି କରିଦେଲେ ବି ହେବ, ଆମ୍ବୁଲ ଦେବା ଦରକାର ନାହିଁ। ଟିକେ ଭାଜି ଦେଉଛି, ଥିଲା ଏଇ 4 ପିସ୍। ଶାଗ, ପାଳଙ୍ଗ ଶାଗ ଟିକେ ରଖିଛି, ତାକୁ ଭାଜି ବାସ୍ ସରିଲା, ଆଉ କିଛି ନାହିଁ। ଆଜିର ଲଞ୍ଚ ଆମର ଏଇଆ, ଚିଙ୍ଗୁଡ଼ି ମାଛ ତରକାରୀ। ଆଉ ଏଇ ମାଛ ବି ଟିକେ ଆସୁନି। ବାସ୍, ଇଏ ମାଛ ଆଳୁ ଟିକେ ଭାଜିଦେବା।
ଆଉ ଚିଙ୍ଗୁଡ଼ି ମାଛରେ ମୁଁ ସାଙ୍ଗେ ସାଙ୍ଗେ ସେଠି ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିଦେଇକି, ସେ ମସଲା ବି କଷା ସରିଲାଣି। ଚିଙ୍ଗୁଡ଼ି ମାଛ ତ ବହୁତ ଥର ମୁଁ କରିଛି, ରୋଷେଇ କରିଛି, ରେସିପି କ'ଣ ଦେବି, ସେମିତି ହିଁ ରୋଷେଇ କରିଦେଲି। ଆଉ ଭାତ ଅଲରେଡ଼ି ଫୁଟିଲାଣି। ସବୁ କାମ ମୁଁ ଏକାଥରେ 3ଟା ଚୁଲାରେ କରିଦେଉଛି, ତ ଘଣ୍ଟେ ଭିତରେ ମୋର ସରିଯାଇଥିଲା ବହୁତ ଜଲ୍ଦି। ଆଉ ଏପଟେ ମୁଁ ସେଇ ଯେଉଁ ମାଛ ରଖିଥିଲି ହଡ଼ର ଖାଇ ମାଛ, ତାକୁ ଟିକେ ସୋରିଷ ଦେବି, ଆମ୍ବୁଲ ଦେବିନି, କାରଣ ଟମାଟୋ ଟିକେ ଦେଶୀ ଟମାଟୋ ଆସୁଛି, ତ ଟିକେ ଅଧିକା ଦେଇଦେଲେ ଖଟା ଖଟା ବି ଲାଗୁଛି। ତ ଆମ୍ବୁଲ ଦେଲେ ହଜବେଣ୍ଡ ଜମା ଖାଇପାରିବେନି, ତ ସେଥିପାଇଁ ସେ ଖାଆନ୍ତିନି, ଭଲ ପାଆନ୍ତିନି ସେ ଖଟା ଜିନିଷ, ନା ମୁଁ ବି ଖଟା ଜିନିଷ ଭଲ ପାଏ। ତ ବାସ୍ ସେଇ ଏଠି କେବଳ ସେଇ ମାଛ ତ ଭାଜି ଦେଇଥିଲି ସେପଟେ, ତାକୁ ପିଆଜ ଆଉ ଟିକେ ପକାଇଦେବି ଟମାଟୋ। ଟମାଟୋ ଟିକେ ସିଝିଗଲା ପରେ ପକାଇଦେବି ସୋରିଷ ମସଲା, ଅଳ୍ପ ଟିକେ ଅଛି, ଗୋଟେ ଚାମଚ ଭଳିଆ ଦେଇକି ତାକୁ ହଳଦୀ ଲଙ୍କାଗୁଣ୍ଡ ଲୁଣ ଦେଇକି ତାକୁ ଟିକେ କଷିବା ତ ନାହିଁ, ଖାଲି ଟିକେ ଟମାଟୋ ସିଝିଗଲା ପରେ ମସଲା ଦେଇକି ଟିକେ ମିକ୍ସ କରିଦେଇକି ପାଣି ଦେଇଦେଲେ ସିଏ ବି ହେଇଯିବ। ଫୁଟିଗଲା ପରେ ମାଛ ପକାଇଦେବି, ସେ ତରକାରୀ ହେଇଯିବ। ଶାଗ ବି ରଖିଛି, ପାଳଙ୍ଗ ଶାଗ ଟିକେ ବଢ଼ି ଦେଇକି ଭାଜିବି। ଆଉ ଅଳ୍ପ ଟିକେ ଗୋଟେ ବିଡ଼ା ଆଣିଥିଲି, ଯେଉଁଟାକି 2-3 ଦିନ ହେଲାଣି ରଖିଦେଇଥିଲି ତାକୁ, କିନ୍ତୁ ତ ଆଜି ଫାଇନାଲି ସଣ୍ଡେ ଦିନ ହଜବେଣ୍ଡ ଟିକେ ଶାଗ ଖାଇବାକୁ ପସନ୍ଦ କରନ୍ତି, ତ ସେଥିପାଇଁ ଭାବିଲି ରଖିଦେଇଥିଲି, ତାକୁ ବାଛିକି ଧୁଆ ଧୁଇ କରିକି କ୍ଲିନ୍ କରିକି ଅଳ୍ପ ଟିକେ ଭାଜିକି ମୁଁ ଖାଇ ଦେଇଥିଲି, ବାକି ରଖିଦେଇଥିଲି। ଆଉ ତ ବାସ୍ ଏଇ ଆଜିର ହେଲା ଆମର ଲଞ୍ଚ, ଆଉ ବେଶୀ କିଛି ନୁହେଁ। ତ ଚାଲନ୍ତୁ ଫଟାଫଟ ସବୁ ରୋଷେଇ ସାରେ ଆପଣମାନଙ୍କ ସହିତ କଥା ହେବି। ଆଉ ପାଗ ଆମର ବହୁତ ବଢ଼ିଆ ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା ରଜ ପାଗ ଦେଲାଣି ଆଜିଠାରୁ। ଆଉ ତ ଚାଲନ୍ତୁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମାଛ ତରକାରୀ ବି ହେଇଗଲା। ସେଇ କଡ଼େଇଟା ଭଲସେ ଧୋଇଦେଲି, ଧୋଇକି ଏଠି ବଢ଼ି ଭାଜିଦେଲି ଟିକେ, କାହିଁକିନା ପାଳଙ୍ଗ ଶାଗ ଟିକେ ବଢ଼ି ଦେବି। ଡାଇରେକ୍ଟ ମୁଁ ତାକୁ ଛୁଙ୍କ ଦେଇଦେବି। ତେଲ ଦେଇଦେଲି, ତାପରେ ଶୁଖିଲା ଲଙ୍କା, ଟିକେ ଜିରା, ସୋରିଷ। ଫୁଟଣ ମୁଁ ରଖେନି, କାହିଁକିନା ହଜବେଣ୍ଡଙ୍କୁ ଭଲ ଲାଗେନି ଫୁଟଣ, ପିତା ପିତା ଲାଗେ ବୋଲି, ସେ ମେଥି କଳା ଜିରା ପଡ଼େ, ସେଥିପାଇଁ କେବଳ ଜିରା ସୋରିଷ ଫୁଟେଇ ଦେଇକି ପିଆଜ ପକାଇଦେବି। ଟିକେ ମିକ୍ସ ହେଇଗଲା ପରେ ଶାଗ ପକାଇଦେବି। ଶାଗଟା ଟିକେ ଇଏ ହେଇଗଲା ପରେ, ଟିକେ ନରମ ହେଇଗଲା ପରେ ବଢ଼ି ପକାଇ ଦେଇକି ଟିକେ ସମୟ ତାକୁ 2-3 ମିନିଟ୍ ଭାଜିଦେବି, ବା ଶାଗ ଭଜା ବି ହେଇଯିବ। ବହୁତ ସିମ୍ପଲ୍ ଆଉ ଭଲ ଲାଗେ ଏମିତି। ଆଳୁ ଫାଳୁ ଦେଇକି ମସଲା ଦେଇକି କରିବା ପାଇଁ ଟାଇମ୍ ନାହିଁ, ମାନେ କିଏ କରିବ। ଭାବିଲି ସୋରିଷ ମସଲା ତରକାରୀ ହେଇଛି, ଅଦା ରସୁଣ ମସଲାରେ ବି ତରକାରୀ ହେଇଛି, ତ ଏମିତି ହିଁ ମୁଁ ଶାଗ କରିଦିଏ ଫଟାଫଟ ଏମିତି ଖାଇବା ପାଇଁ। ପଖାଳ ଭାତରେ ବି ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ପଖାଳ ଦିବସ ତ ଆଜି, କିନ୍ତୁ ପଖାଳ ମୁଁ କରିନି, କାହିଁକିନା ମୋ ଦେହ ଭଲ ନଥିବାରୁ ମେଡ଼ିସିନ ଖାଉଛି ଯେହେତୁ, ସେଥିପାଇଁ ପଖାଳ ଖାଇବା ମୁଁ ବନ୍ଦ କରିଦେଇଛି ଟୋଟାଲ୍। 5 ମାସ 6 ମାସ ପାଇଁ ଏବେ ବନ୍ଦ କରିଦେଇଛି। ତ ଆପଣମାନେ ପଖାଳ ସହିତ ବି ଏମିତି ଶାଗ ଭାଜି ଖାଇପାରିବେ। ବାସ୍ ଏଇ, ଆଉ କିଛି ନୁହେଁ। ଆଜିର ଆମର ଲଞ୍ଚ ରେଡ଼ି ହେଇଗଲା ସବୁକିଛି, ଶାଗ ଫାଗ ବି ଭଜା ହେଇଯିବ, ତରକାରୀ ସେପଟେ ବି ହେଇଗଲାଣି, ଚିଙ୍ଗୁଡ଼ି ଆଳୁ ତରକାରୀ, ଭାତ ବି ଅଲରେଡ଼ି ହେଇଗଲାଣି, ସବୁକିଛି ରେଡ଼ି। ତ ଚାଲନ୍ତୁ ମୁଁ ଦେଖାଇ ଦେଉଛି କ'ଣ କ'ଣ ଟୋଟାଲ୍ ଆମର ହେଇଗଲା ଆଜି। ଏପଟେ ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ଆଳୁ ତରକାରୀ ସବୁ ରେଡ଼ି ହେଇଯାଇଛି।
ଆଉ ଶାଗ ଭଜା, ସବୁ ଗରମ ଗରମ। ହଜବେଣ୍ଡ ବି ଗାଧିକି ଆସିଲେଣି, ମୁଁ ଖାଇବାକୁ ଦେବି। ତ ଚାଲନ୍ତୁ, ଆମେ ଆଜିର ଲଞ୍ଚ ଆମର ଖାଉଛୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଭଲ ଲାଗିଥିବ ବ୍ଲଗ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।